ପାଇକମାଲରେ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ସାର ଯୋଗାଣ ଏବଂ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଓ ଚାଷୀ ମୁହାଁମୁହିଁ। ବରଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଆଞ୍ଚଳିକ କୃଷକ ସଂଗଠନର ଚାଷୀମାନେ ଚଳିତ ଖରିଫ ଋତୁରେ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ ପାଇକମାଳ ଅଞ୍ଚଳରେ 255 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। ତେଣୁ ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ସହ ପାଇକମାଲ ଅଞ୍ଚଳରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସି ପଡ଼ିଥିଲେ। ପରେ ଚାଷୀ ସଂଗଠନ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଦୀର୍ଘ ସମୟ ଯୁକ୍ତିତର୍କ ହୋଇଥିଲା। ପରେ ବୁଝାସୁଝା ପରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଯିବାକୁ ଦେଇଥିଲେ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ପାଇକମାଲ ଶାଖାର ଜଣେ ସକ୍ରିୟ ସଦସ୍ୟ।
ତ ଆଜି ଯେନ୍ ଆପଣମାନେ ଚାଷୀମାନେ କଲେକ୍ଟର ସାଙ୍ଗେ କଥା ହଉଥିଲେ, କାଣା ତାଙ୍କର ରହିଥିଲା ଉତ୍ତର? ଆପଣ ଯେନ୍ ଆନ୍ଦୋଳନ କରୁଥିଲେ ତାଙ୍କର ଗାଡ଼ି ସାମନେ, କାଣା ରହିଥିଲା ସ୍ଥିତି?
ଦେଖୁନ୍, ଆଜି ପାଇକମାଲ ବ୍ଲକରେ ବରଗଡ଼ ଜିଲ୍ଲାପାଳ ଆସିକିରି କହୁଛନ୍ ଯେ ମୁଇଁ ଗ୍ରିଭେନ୍ସ କରୁଛେଁ, ଚାଷୀମାନଙ୍କର ସମସ୍ୟା ହଉ କି ଅଞ୍ଚଳର ସମସ୍ୟା ହଉ, ଲୋକମାନଙ୍କର ପାଖକେ ଯାଉଛେଁ ବୋଲିକିରି। ଆମେ ଲୋକମାନଙ୍କର ପାଖକେ ହେଲା ବେଲକେ ଆଜି ଦେଖିଲୁ, ତାଙ୍କୁ ଆସିକିରି ଗ୍ରିଭେନ୍ସ ଦେଲୁ, ଯେନ୍ତାକି ସାର ନିଅଣ୍ଟ ଅଛି ଆମର ଇନ, ୟୁରିଆ ନାଇଁ ମିଲବାର୍, ସେଥିର୍ଲାଗି ଦାବିପତ୍ର ଦେଲୁ। ତାର କୌଣସି ସନ୍ତୁଷ୍ଟିଜନକ ଉତ୍ତର ନାଇଁ ମିଳିଲା। ତାର ସାଙ୍ଗେ ସାଙ୍ଗେ ଆଗରୁ ମନ୍ତ୍ରୀକେ ବି 5000ରୁ 6000 ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନରେ ବଞ୍ଚିତ ହେଇଛନ୍ ବରଗଡ଼ ଜିଲ୍ଲାରେ। ସେଥିର୍ ଭିତରେ ଆମର ଇନ ଗୋଟେ ଆଞ୍ଚଳିକ ଯେନ୍ ସଂଗଠନ ଅଛନ୍, ତାଙ୍କର 255 ଜଣ ବଞ୍ଚିତ ହେଇକି ରହିଯାଇଛନ୍। ସେ ଦାବିପତ୍ର ଦେଲା ପରେ ଗ୍ରିଭେନ୍ସରେ ସେ ବସିକିରି ସେଥିର୍ ସର୍ଟ ଆଉଟ୍ କରବାର କଥା, କ୍ଲିୟରେନ୍ସ କରବାର କଥା। ସେ କହୁଛନ୍ ଯେ ପୋର୍ଟାଲ ଖୁଲବା, ଏଜ୍ ଖୁଲବା, କେଲ୍ ଖୁଲବା, ଆମକେ ବିଶ୍ୱାସ ନାଇଁନ ଯେ ପୋର୍ଟାଲ ଖୁଲବା ବୋଲିକିରି ଇ ପ୍ରକାର ବାହାନା କରୁଛନ୍। ତ ଆମର ଚାଷୀମାନେ ବୋଇଲେ ଯେ ଜିଲ୍ଲାପାଳ ଯେହେତୁ ଭିତରେ ସମାଧାନ କରି ନି ପାରିଲେ ବୋଇଲେ ଆମେ ବାହାରେ ତାଙ୍କୁ ପଚରାମୁ ବୋଲିକିରି ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଲେ ସେ ବାହାରିଲେ, ଦେଖିଲୁ ଆମେ ଯେ ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଲେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନେଇ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ ସେ। ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍, ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ, ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଆଉ ଆଜ ଆପଣମାନଙ୍କର ସମ୍ମୁଖରେ କହୁଛୁ ଆମେ, ଯଦି ଆମର ଡିମାଣ୍ଡ ଭରପୁର ନାଇଁ ହେବା ବୋଇଲେ ଆମେ ଆନ୍ଦୋଳନ କରିକିରି ସଫଳ କରବାରଟା ଶିଖିଛୁଁ, ଆନ୍ଦୋଳନ କରିକିରି ଆମର କାର୍ଯ୍ୟ ହାସଲ କରବାରଟା ଶିଖିଛୁଁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଦେଖିବେ। ଆଉ ଆଗାମୀ ଦିନକେ ଦେଖିଛନ୍, ଫେର୍ ଦେଖବାର୍କେ ଯଦି ସୁଯୋଗ ମାନେ ଦଉଛନ୍ ଆମକେ ବୋଇଲେ ରେଜିଷ୍ଟ୍ରେସନ୍ ନି ହେଲେ ଆମେ ଘର ଘର, ରୋଡ଼, ସବୁ ଅଫିସ ଅଚଳ କରବାର ଅଭ୍ୟାସ ଅଛି ସଂଗଠନର, ଫେର୍ ଅଚଳ କରବାର୍କେ ବାଧ୍ୟ ହେମୁ ଆମେ।
ମୋର୍ ନାଁ ଗିରୀଶ କୁମାର ଡନସନା ଆଉ ଆମର୍ ସଂଘର ନାଁ ହେଉଛି ଆଞ୍ଚଳିକ କୃଷକ ମହାସଂଘ। ଆମେ ଜାମସେଦ ସୋସାଇଟି ଅନ୍ତର୍ଭୁକ୍ତ। ଆମେ ଯେତ୍କି ଗାଁ ଏଇର ଚାଷୀମାନେ ଇନକେ ହେଇଥିଲୁ। ଆମର୍ କାରଣ ଥିଲା ଯେ ଆମେ 255 ଜଣ ଚାଷୀ ଆମେ ରେଜିଷ୍ଟ୍ରେସନ୍ କରି ନି ପାରି ବୋଇଲେ ଆମେ ଧାନ ବିକ୍ରିରୁ ବଞ୍ଚିତ ହେଇଯିମୁ। ସେତାର୍ ଲାଗି ଆମେ ଆଜ କଲେକ୍ଟର ନିକି ଆମେ ହେଇଥିଲୁ, ଆମର୍ ପାଇକମାଲ ବ୍ଲକ ନିକି ଯେହେତୁ ଗ୍ରିଭାନ୍ସ ଥିଲା, ଆମେ ସେ ଦାବି ଜଣାବା ଲାଗି ହେଇଥିଲୁ। ଆଉ ତାଙ୍କୁ ଇଟା ଦାବି ଆମେ କରୁଛୁଁ ଯେ ଆମର୍ 255 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ଅତି ଶୀଘ୍ର କରାଯାଉ, ଅନଲାଇନ୍ ଅତି ଶୀଘ୍ର ଖୋଲାଯାଉ। ହେଲା ତ ଯେତେବେଳେ ପହଲା ଆସିଲେ, ସେତେବେଳେ ବି ଆମେ ଜିଲ୍ଲାପାଳଙ୍କୁ ଅଟକାଲୁ। ତାପରେ ଜିଲ୍ଲାପାଳ ସେନୁ କହିଲେ ଯେ ଏଇଟା ହେଉଛି ଷ୍ଟେଟ୍ ଇସ୍ୟୁ, ଷ୍ଟେଟ୍ ଯେନ୍ଟା ଡିସିଜନ୍ କରବା ସେଟା ହେବା ବୋଇଲେ। ତାପରେ ଭିତରେ ବସଲେ। ଆମେ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ସବୁ ଅଭିଯୋଗ ଚାଷୀ ପଞ୍ଜୀକରଣ ଲାଗି ବ୍ୟକ୍ତିଗତ ଭାବରେ ବି ଇନ ଆମ ଅଭିଯୋଗ ଦାଖଲ କରିଛୁଁ। ତାପରେ ସେ ଅଫିସ କାମ ତାଙ୍କର ସରିଲା ପରେ ବାହାରିଲେ। ଆମେ ଫେର୍ ଚାଷୀମାନେ ଯେହେତୁ ଆମେ ଅସନ୍ତୋଷ, ସେମାନେ ସିଧାସଳଖ ଭାବରେ କେନ୍ ଦିନ ହେବା ଯେ ନି କହେବାର୍, ସେତାର୍ ଲାଗି ଆମେ ଅସନ୍ତୋଷ ଅଛୁଁ। ସେତାର୍ ଲାଗି ଫେର୍ ଆମେ ପ୍ରୋଟେଷ୍ଟ କଲୁ। ଆଉ ସେଥିରେ ଆମର୍ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସେ ଚାଷୀମାନକେ ବିରକ୍ତ ହେଲେ। ସେ ଯେନ୍ ପ୍ରକାର ଭାଷା ଏ ବୋଲିକରି ବ୍ୟବହାର କଲେ, ସେଇଟା ଆମକେ ଅସନ୍ତୋଷ ଲାଗୁଛେ ଆଉ ଠିକ୍ ନି ସେ। ଆମେ ଚାହୁଁଛୁ ଆମର ବରଗଡ଼ ଜିଲ୍ଲା ଲାଗି ଇହାଦର ଯେନ୍ ଜିଲ୍ଲାପାଳ ଅଛନ୍, ସେ ଲୋକଙ୍କର କାମ କରବା ଲାଗି ନି ସେ ଯେହେତୁ ତାଙ୍କର ବ୍ୟବହାର ଠିକ୍ ନେନ ଚାଷୀମାନଙ୍କର ପ୍ରତି, ସେ ଚାଷୀମାନଙ୍କର କାମ ବି କରି ନି ପାରନ୍। ସେତାର୍ ଲାଗି ଆମେ ଚାହୁଁଛୁ, ଆମେ ଦାବି କରୁଛୁଁ, ଏନ୍ତା ଜିଲ୍ଲାପାଳ ଅତି ଶୀଘ୍ର ବରଗଡ଼ ଜିଲ୍ଲାନୁ ବଦଲି ହଉ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।